ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପୂର୍ବ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟାରେ ସଦୃଶ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଘନୀଭୂତ ହେଉଛି ବିପର୍ଯ୍ୟୟ। ଏହା କେତେ ପରିମାଣରେ ଭୟଙ୍କର ରୂପ ନେବ, ତାହା ଆକଳନ କରିହେଉନି। ଗୋଆଠାରୁ 840 କିଲୋମିଟର ଥିବାବେଳେ ମୁମ୍ବାଇଠାରୁ 870 କିଲୋମିଟର ଦୂରରେ ଏହା ରହିଛି। ଆସନ୍ତା 36 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। 2 ଦିନରେ ଉତ୍ତର ଉତ୍ତର ପଶ୍ଚିମକୁ ଏହା ଗତି କରିବ। ନମ୍ବର 2, ବାହାନଗା ଟ୍ରେନ୍ ଟ୍ରାଜେଡି, ହାଇସ୍କୁଲର ହେବ ପୁନର୍ନିର୍ମାଣ, ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ବାଲେଶ୍ୱର ବାହାନଗା ହାଇସ୍କୁଲର ହେବ ପୁନର୍ନିର୍ମାଣ। ଭଙ୍ଗାଯିବ ସ୍କୁଲ ପରିସରରେ ଥିବା ପ୍ରାଥମିକ ବିଦ୍ୟାଳୟ। 5ଟି ଉପକ୍ରମରେ ମଡେଲ ସ୍କୁଲ ଭାବେ ଗଢ଼ା ହେବ। ଏନେଇ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏକ ଆଦର୍ଶ ବିଦ୍ୟାଳୟ ବାହାନଗା ହାଇସ୍କୁଲ ଭାବେ ଗଢ଼ି ତୋଳାଯିବ। ନମ୍ବର 3, ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ ରୋହିତ ପୂଜାରୀ, ରାଜ୍ୟପାଳଙ୍କୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ ରୋହିତ ପୂଜାରୀ, ରାଜ୍ୟପାଳଙ୍କୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଣିବାକୁ ମିଳୁଛି ଯେ ବିଭାଗୀୟ ସମୀକ୍ଷାରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ମନ୍ତ୍ରିମଣ୍ଡଳରୁ ବାଦ ଦେବାକୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ଅତନୁ ସବ୍ୟସାଚୀ ନାୟକଙ୍କୁ ଏହି ବିଭାଗର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ବର୍ତ୍ତମାନ ସେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅଛନ୍ତି। ଉଚ୍ଚଶିକ୍ଷା ବିଭାଗର ସେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ନମ୍ବର 4, ବିଦେଶରେ ରହୁଥିବା ପିଲାମାନେ ଶିଖିବେ ଓଡ଼ିଆ। ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ କରିବ ସ୍ୱତନ୍ତ୍ର ପାଠ୍ୟକ୍ରମ। ଏଣିକି ବିଦେଶରେ ରହୁଥିବା ବା ବିଦେଶରେ ଜନ୍ମଗ୍ରହଣ କରୁଥିବା ଓଡ଼ିଆ ପିଲାମାନେ ଶିଖିବେ ଓଡ଼ିଆ ଭାଷା। ଏଥିପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରିବ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ଏନେଇ ଗୁରୁବାର ରାଜ୍ୟ ସଂସ୍କୃତି ବିଭାଗ ଓ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ମଧ୍ୟରେ ଆଲୋଚନା ହୋଇଛି। ସାଧାରଣତଃ ରାଜ୍ୟ ବାହାରକୁ ଯାଉଥିବା ବ୍ୟକ୍ତି ହୁଅନ୍ତୁ ଅବା ଛୋଟ ପିଲାମାନେ ଧୀରେ ଧୀରେ ଓଡ଼ିଆ ଭାଷାଠାରୁ ଅନେକ ଦୂରକୁ ଚାଲି ଯାଉଛନ୍ତି। ଶିକ୍ଷା ହେଉ ଅବା ଦୈନନ୍ଦିନ ଜୀବନରେ, ଏମିତିକି ପରିବାର ସଦସ୍ୟଙ୍କ କଥୋପକଥନ ସମୟରେ ମଧ୍ୟ ଓଡ଼ିଆ ବଦଳରେ ସେଠାକାର ଆଞ୍ଚଳିକ ଭାଷାରେ କଥାବାର୍ତ୍ତା ହୋଇଥାନ୍ତି। ଫଳରେ ପିଢ଼ି ପରେ ପିଢ଼ି ଓଡ଼ିଆ ଭାଷାର ବ୍ୟବହାର, ଓଡ଼ିଆ ସଂସ୍କୃତି ପରମ୍ପରା ସମ୍ପର୍କରେ ବିଶେଷ କିଛି ଜାଣିପାରିନଥାନ୍ତି। ତେଣୁ ରାଜ୍ୟ ତଥା ଦେଶ ବାହାରେ ରହୁଥିବା ଓଡ଼ିଆ ପିଲାମାନେ କିଭଳି ସହଜରେ ଓଡ଼ିଆ ଭାଷା ଶିଖିପାରିବେ ଏବଂ ଶିଶୁମାନେ ଶୈଶବରୁ କିଭଳି ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ ହେବେ ଏବଂ ସେମାନଙ୍କ ଦୈନନ୍ଦିନ ଜୀବନରେ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା, ଚାଲିଚଳନି ଆଦିର ଚାପ ରହିବ, ସେଥିପାଇଁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏକ ପଦକ୍ଷେପ ଗ୍ରହଣ କରାଯାଉଥିବା ସୂଚନା ମିଳିଛି। ନମ୍ବର 5, ବାହାନଗା ଷ୍ଟେସନରେ ରହିବନି ପ୍ୟାସେଞ୍ଜର ଟ୍ରେନ୍, ରିଲେ ରୁମ୍କୁ ସିଲ୍ କଲା ସିବିଆଇ। ବାହାନଗା ଟ୍ରେନ୍ ଦୁର୍ଘଟଣା ପଛରେ କେଉଁ କାରଣ ରହିଛି, ସେ ନେଇ ସିବିଆଇ ଟିମ୍ ତାର ତଦନ୍ତକୁ ଜୋରଦାର କରିଛି। ତଦନ୍ତ ଦାୟିତ୍ୱ ନେବା ପରେ ଦୁର୍ଘଟଣାସ୍ଥଳଠୁ ନେଇ ବାହାନଗା ଷ୍ଟେସନକୁ ଯାଇ ଘନ ଘନ ଯାଞ୍ଚ କରୁଛି ସିବିଆଇ। ସିବିଆଇ ଟିମ୍ ବାହାନଗା ଷ୍ଟେସନ ଦୁର୍ଘଟଣାସ୍ଥଳକୁ ଯାଇଥିଲେ। ସିବିଆଇ ଯିବା ପୂର୍ବରୁ ପୁରା ଷ୍ଟେସନକୁ ସୁରକ୍ଷା ଟିମ୍ କର୍ଡନ କରିଦେଇଥିଲା। ନା ସେଠାକୁ ସାଧାରଣ ଲୋକଙ୍କୁ ଛଡ଼ାଯାଇଥିଲା, ନା ଗଣମାଧ୍ୟମ ପ୍ରତିନିଧିଙ୍କୁ। କେବଳ ସିବିଆଇ ଟିମ୍ ଏବଂ ରେଲୱେ କର୍ମଚାରୀ ରହିଥିଲେ। ସିବିଆଇ ଟିମ୍ ସହ ସେଣ୍ଟ୍ରାଲ ଫୋରେନ୍ସିକ୍ ଟିମ୍ ଏବଂ ରେଲୱେ ଟେକ୍ନିକାଲ ଟିମ୍ ସାମିଲ ହୋଇଥିଲା। ଗତକାଲି 10 ଜଣିଆ ଟିମ୍ ତଦନ୍ତ କରିବା ସହ ରିଲେ ରୁମ୍କୁ ସିଲ୍ କରିଦେଇଛନ୍ତି, ଯାହାଫଳରେ ବାହାନଗା ଷ୍ଟେସନରେ ବର୍ତ୍ତମାନ ଟ୍ରେନ୍ ରହଣି ଅସମ୍ଭବ। ଷ୍ଟେସନର ରିଲେ ରୁମ୍ ସିଲ୍ ହୋଇଥିବା କାରଣରୁ ଷ୍ଟେସନରେ କୌଣସି ପ୍ୟାସେଞ୍ଜର ଟ୍ରେନ୍ ରହିପାରିବ ନାହିଁ। ଏନେଇ ପିପିଆର୍ଓ ଆଦିତ୍ୟ ଚୌଧୁରୀ ସୂଚନା ଦେଇ କହିଛନ୍ତି, ସିବିଆଇ ରିଲେ ରୁମ୍ ଖୋଲିଲେ ପୂର୍ବ ଭଳି ବାହାନଗା ଷ୍ଟେସନରେ ରହିବ ପ୍ୟାସେଞ୍ଜର ଟ୍ରେନ୍। ଯେଉଁ ଯାଏଁ ସିବିଆଇ ରିଲେ ରୁମ୍ ନ ଖୋଲିଛି, ସେ ପର୍ଯ୍ୟନ୍ତ ବାହାନଗା ଷ୍ଟେସନରେ ଟ୍ରେନ୍ ରହିପାରିବ ନାହିଁ। ନମ୍ବର 6, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନବକଳେବର। 10 ଜିଲ୍ଲା ସଭାପତି ବଦଳିଲେ, 19 ଜଣ ସଦସ୍ୟଙ୍କୁ ନୂଆ ଦାୟିତ୍ୱ। ଆସନ୍ତା 2024 ଲୋକସଭା ଓ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସେମାନଙ୍କର ସଂଗଠନର ନବକଳେବର କରିବା ଆରମ୍ଭ କରିଦେଇଛନ୍ତି। ଏପରି ସ୍ଥିତିରେ ଦଳ ପଞ୍ଚାୟତ, ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ନୂଆ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ପ୍ରଦାନ କରିଛି। ଗତକାଲି ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ନୂଆ କର୍ମକର୍ତ୍ତାଙ୍କୁ ନୂଆ ପଦରେ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି 10ଟି ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯାଇଛି। ନୂଆପଡ଼ା, କେଉଁଝର, ପୁରୀ, ଭଦ୍ରକ, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼ା, ଦେବଗଡ଼ ଆଦି ଜିଲ୍ଲାରେ ନୂଆ ସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି।
ଏଥିସହିତ ଶୃଙ୍ଖଳାଗତ କାର୍ଯ୍ୟ କମିଟିର ଅଧ୍ୟକ୍ଷ, ଆବାହକ ଓ ସଦସ୍ୟ ଭାବେ 6 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ମାନିଫେଷ୍ଟୋ କମିଟି, ପ୍ରଚାର ଓ ପ୍ରକାଶନ କମିଟି ଏବଂ ଏଆଇସିସି ପ୍ରୋଗ୍ରାମ କାର୍ଯ୍ୟକାରିତା କମିଟିର ଅଧ୍ୟକ୍ଷ ଭାବେ 3 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ନମ୍ବର 7, ମୋ ଘର ଯୋଜନାରେ ଅଧାଗଢ଼ା ଗୃହ ନିର୍ମାଣକୁ ପ୍ରାଥମିକତା। ଉପକୃତ ହେବେ 1,74,000 ହିତାଧିକାରୀ। ପୂରଣ ହେବ ସ୍ୱପ୍ନ। ଘର ପାଇଁ ଆଉ ଚିନ୍ତାରେ ରହିବେନି ନିମ୍ନ ଓ ମଧ୍ୟବିତ୍ତ ପରିବାର। ବିଭିନ୍ନ ଯୋଜନାରେ ରାଜ୍ୟରେ 1,74,000 ହିତାଧିକାରୀଙ୍କ ଘର ଅଧା ନିର୍ମାଣ ହୋଇ ବର୍ଷ ବର୍ଷ ଧରି ପଡ଼ି ରହିଛି। ରାଜ୍ୟ ସରକାର ମୋ ଘର ଯୋଜନା ଏସବୁ ଘରକୁ ସମ୍ପୂର୍ଣ୍ଣ କରିବାରେ ବଡ଼ ସହାୟକ ହେବେ। ବିଧାନସଭାର ସମ୍ପୃକ୍ତ ଷ୍ଟାଣ୍ଡିଂ କମିଟି ବୈଠକରେ ଏନେଇ ପଞ୍ଚାୟତରାଜ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ଏହା ସହିତ ଏହି କମିଟି ବନ୍ୟାପ୍ରବଣ ଅଞ୍ଚଳ ଓ ସ୍ୱାଭିମାନ ଅଞ୍ଚଳରେ ଗୃହ ନିର୍ମାଣ ପାଇଁ ଗୁରୁତ୍ୱ ଦେବାକୁ ପ୍ରସ୍ତାବ ଦେଇଛି କମିଟି। ମୋ ଘର ଯୋଜନା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସକୁ କମିଟି ଧନ୍ୟବାଦ ଦେବା ସହ ଲୋକମାନେ କିପରି ସହଜରେ ସୁବିଧା ପାଇବେ ତା ଉପରେ ଗୁରୁତ୍ୱ ଦେବାକୁ କମିଟି ପରାମର୍ଶ ଦେଇଛି। ମୋ ଘର ପାଇଁ ରାଜ୍ୟ ସରକାର ସୁଧ ରିହାତି ଦେବେ। ହିତାଧିକାରୀଙ୍କୁ ତୁରନ୍ତ ଋଣ ପ୍ରଦାନ ଉପରେ ସରକାର ଫୋକସ୍ କରିଥିବା କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ଜୁନ୍ 16 ତାରିଖରୁ ମୋ ଘର ଯୋଜନା ପାଇଁ ଆବେଦନ ଗ୍ରହଣ କରାଯିବ। ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇବେ। ପ୍ରଥମ ବର୍ଷର ରିହାତି ଅବଧିକୁ ବାଦ୍ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ହିତାଧିକାରୀ ଋଣ ପରିଶୋଧ କରିପାରିବେ। ସୁଧ ରିହାତି ରାଜ୍ୟ ସରକାର ବହନ କରିବେ। ମୋ ଘର ଯୋଜନାକୁ ସଫଳ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଗୃହ ନିର୍ମାଣ ଯୋଜନାରୁ ବଞ୍ଚିତ ଥିବା ପରିବାର ମୋ ଘର ଯୋଜନାରେ ଉପକୃତ ହେବେ। ନମ୍ବର 8, ଚଳିତ ଖରିଫ ଋତୁରେ ରାଜ୍ୟର କୃଷକମାନଙ୍କୁ 20,000 କୋଟିରୁ ଅଧିକ ଟଙ୍କାର କୃଷି ଋଣ ପ୍ରଦାନ କରାଯିବ। ଚଳିତ ଖରିଫ ଋତୁରେ ରାଜ୍ୟ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ 20,792 କୋଟି ଟଙ୍କାର କୃଷି ଋଣ ଯୋଗାଇ ଦିଆଯିବ। କୃଷି ବିଭାଗ ପକ୍ଷରୁ ପ୍ରସ୍ତୁତ ଖରିଫ ଋତୁରେ ଚଳିତ ବର୍ଷ 116,42,000 ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। କୃଷକଙ୍କ ଆୟ ବୃଦ୍ଧି ପାଇଁ ତୈଳବୀଜ, ପନିପରିବା ଫସଲ ଓ ମସଲା ଉତ୍ପାଦନ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ସ୍ୱାଭାବିକ ମୌସୁମୀ ବର୍ଷାର ପୂର୍ବାନୁମାନ ଅନୁଯାୟୀ ଏହି ସବୁ ଫସଲ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମ ଅନୁଯାୟୀ ପ୍ରାୟ 2 ଲକ୍ଷ ହେକ୍ଟର ଧାନ ଜମିରେ ଫସଲର ବିବିଧୀକରଣ କରାଯାଇ ଅଧିକ ଅର୍ଥକାରୀ ଫସଲ ଉତ୍ପାଦନ ପାଇଁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ମିଲେଟ୍ ମିଶନ, ଫସଲର ବିବିଧୀକରଣ, ସମନ୍ୱିତ କୃଷି, ଫାର୍ମ ପଣ୍ଡ ପ୍ଲସ୍, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, କୃଷି ଯାନ୍ତ୍ରିକରଣରେ ଡିବିଟି ମାଧ୍ୟମରେ ରିହାତି ପ୍ରଦାନ, ଜଳନିଧି ଓ ସୌର ଜଳନିଧି ଆଦିକୁ ଗୁରୁତ୍ୱ ଦିଆଯାଇଛି। ନମ୍ବର 9, ଆହୁରି 2 ଦିନ ରହିବ ହିଟ୍ ୱେଭ୍ କଣ୍ଡିସନ। ରାଜ୍ୟରେ ଜାରି ରହିଛି ଖରା ଗରମ। ଦିନରେ ଅଣାୟତ୍ତ କରୁଛି ଉଚ୍ଚ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆହୁରି 2 ଦିନ ରହିବ ହିଟ୍ ୱେଭ୍ କଣ୍ଡିସନ। ଆଜି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଦିନରେ ଖରା ଓ ଅପରାହ୍ନରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଗଜପତି, ଗଞ୍ଜାମ, କନ୍ଧମାଳରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ଓ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ରାୟଗଡ଼ା, କୋରାପୁଟରେ ବି କାଳବୈଶାଖୀ ପ୍ରଭାବରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ରହିଛି। ଆସନ୍ତା 5 ଦିନ ଯାଏଁ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ଅଧିକ ରହିବ। ଏଣୁ ଆବଶ୍ୟକ ନଥିଲେ ଦିନ 11ଟାରୁ 3ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ନମ୍ବର 10, 2023-24 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ହାର 6.5% ରହିବ, ରିଜର୍ଭ ବ୍ୟାଙ୍କର ଆକଳନ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ନେତୃତ୍ୱାଧୀନ ମୁଦ୍ରା ନୀତି କମିଟି ରେପୋ ହାର 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଛନ୍ତି। ଫଳରେ ଇଏମ୍ଆଇରେ ଆଉ ବୃଦ୍ଧି ହେବ ନାହିଁ। ଏହା ପୂର୍ବରୁ ଛଅ ଥରରେ ରିଜର୍ଭ ବ୍ୟାଙ୍କ ସୁଧହାର 2.50% ବୃଦ୍ଧି କରିଥିଲା। ତେବେ 2023-24 ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି ହାର 6.5% ରହିବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆକଳନ କରାଯାଇଛି। ସେହିପରି ଚଳିତ ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ହାର ଉପରତଳ ହେବାର ସମ୍ଭାବନା ରହିଛି ବୋଲି Reserve Bank Monetary Policy Committee ଆଶା କରୁଛନ୍ତି। ମୌସୁମୀ ବର୍ଷା ଓ ଜଳବାୟୁରେ ଏଲନିନୋର ପ୍ରଭାବକୁ ନେଇ ଅନିଶ୍ଚିତତା ଲାଗି ରହିଥିବାରୁ ମୁଦ୍ରାସ୍ଫୀତିକୁ କିଭଳି 4 ପ୍ରତିଶତରୁ ତଳେ ରଖାଯିବ, ସେଥିପାଇଁ ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି। ସେହିପରି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସ୍ପଷ୍ଟ କରିଛନ୍ତି ଯେ 500 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବାର କୌଣସି ଯୋଜନା ନାହିଁ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ 1000 ଟଙ୍କିଆ ନୋଟକୁ ପୁନର୍ବାର ପ୍ରଚଳନରେ ଆଣିବା ପାଇଁ ମଧ୍ୟ ରିଜର୍ଭ ବ୍ୟାଙ୍କର କୌଣସି ଯୋଜନା ନାହିଁ।